ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର ଗଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଅଛନ୍ତି ଜେଡି ଭାନ୍ସ। ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ତାଙ୍କ ସହ ଭାରତ ଆସିଛନ୍ତି। ପାଲାମ ଏୟାରପୋର୍ଟରେ ଅବତରଣ ପରେ ତାଙ୍କୁ ଭବ୍ୟ ସ୍ୱାଗତ ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚାରିଦିନିଆ ଭାରତ ଗସ୍ତରେ ଅଛନ୍ତି ଜେଡି ଭାନ୍ସ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ। ଫୋକସ୍ରେ ରହିବ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ବୃଦ୍ଧି। ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଲଟା ଟାରିଫ ବିବାଦ ଭିତରେ ମୋଦି ଭାନ୍ସଙ୍କ ଆଲୋଚନା ଗୁରୁତ୍ୱ ବହନ କରୁଛି। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ଭାନ୍ସଙ୍କ ସହ ଅନ୍ୟ ଆମେରିକୀୟ ଅଧିକାରୀଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ସେ ଜୟପୁର ଐତିହାସିକ ସ୍ଥଳ ଓ ଆଗ୍ରାର ତାଜମହଲ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଜୟପୁରର ଆମେର ଫୋର୍ଟ ଓ କେତେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ଯିବେ ଭାନ୍ସ। 23ରେ ଆଗ୍ରା ଯାଇ ତାଜମହଲ ଓ ଶିଳ୍ପଗ୍ରାମ ପରିଦର୍ଶନ କରିବେ। ସନ୍ଧ୍ୟାରେ ପୁଣି ଜୟପୁର ଫେରିଯିବେ। 24ରେ ଆମେରିକା ପ୍ରତ୍ୟାବର୍ତ୍ତନ କରିବେ ଜେଡି ଭାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଜେଡି ଭାନ୍ସ ବର୍ତ୍ତମାନ ଭାରତରେ ଅଛନ୍ତି, ଭାରତ ଗସ୍ତରେ ଆସିଛନ୍ତି। ଆଜି ଯେତେବେଳେ ପହଞ୍ଚିଥିଲେ ସେ, ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା ଏବଂ ଦିଲ୍ଲୀରେ ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ US Vice President JD Vance, ତାଙ୍କର ଭାରତୀୟ ମୂଳ ୱାଇଫ ଉଷା ଭ୍ୟାନ୍ସ, ପୁଅ ଏଭାନ, ବିବେକ, ହିନ୍ଦୁ ନା, ଇଣ୍ଡିଆନ ନା ବିବେକ ଏବଂ ଝିଅ ମିରାବେଲ, ଏ ସମସ୍ତେ ଆସି ଯେତେବେଳେ ସକାଳେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପାଲମ ଟେକ୍ନିକାଲ ଏରିଆରେ ତାଙ୍କୁ ରିସିଭ୍ କରିଥିଲେ କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅଲଗା ଅଲଗା ଅଫିସିଆଲ୍ସ ମାନେ। ତାପରେ ସେମାନେ ସିଧା ପାଲମ ଟେକ୍ନିକାଲ ଏୟାରପୋର୍ଟ ଠାରୁ ସିଧା ଯାଇଥିଲେ ଅକ୍ଷରଧାମ ମନ୍ଦିର ଦେଖିବାକୁ। ସେଠାରେ କାରୁକାର୍ଯ୍ୟ, ସେଠାରେ 2 ଘଣ୍ଟା କାଳ ପରେ ପ୍ରାୟ ରହିଲେ। ସେ ଇଭାନ ହୁଅନ୍ତୁ, ବିବେକ ହୁଅନ୍ତୁ, ଝିଅ ମିରାବେଲ ହୁଅନ୍ତୁ ବା ୱାଇଫ ଉଷା ହୁଅନ୍ତୁ ବା ନିଜେ US Vice President JD Vance, ସେଠି ଅକ୍ଷରଧାମ ମନ୍ଦିରରେ 2 ଘଣ୍ଟା ବିତେଇଲା ପରେ, ସେଲ୍ଫି ଏବଂ ସ୍ନାପ୍ସ ନେଲା ପରେ ସେ ଯାଇଥିଲେ ଗୋଟେ ମାର୍କେଟ, ଇଣ୍ଡିଆନ ହ୍ୟାଣ୍ଡିକ୍ରାଫ୍ଟସର ମାର୍କେଟକୁ ଯାଇଥିଲେ। ସେତେବେଳେ ଯୋଉ କାରୁକାର୍ଯ୍ୟ ସେ ଦେଖିଥିଲେ, ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡିଆର ଦେଖିଥିଲେ, ସପିଂ ମଧ୍ୟ ବହୁତ କରିଛନ୍ତି, ଯୋଉଟାକି ସେ ୟୁଏସ୍କୁ ନେଇକି ଯିବେ। ତାପରେ ଦ୍ୱିପହରେ definitely unfortunate death of passing away of Pope Francis ଆସିଥିଲା। କାରଣ ଗତକାଲି ଆପଣଙ୍କ ଜାଣିଥିବେ ଏଲିନା, ଗତକାଲି ସେ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ। ସେଥିପାଇଁ ସେ ମଧ୍ୟ ପ୍ରେୟାର ମଧ୍ୟ କରିଥିଲେ ପୋପ୍ ଫ୍ରାନ୍ସିସ୍ଙ୍କ ପାଇଁ। ତାପରେ ଆମେ ଯଦି ଦେଖିବା, ବର୍ତ୍ତମାନ 7 ଲୋକ କଲ୍ୟାଣ ମାର୍ଗ, ଯୋଉଟାକି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନ, ସେଠାରେ ସେ ପହଞ୍ଚିଛନ୍ତି ଏବଂ ସେଠାରେ ଦ୍ୱିପାକ୍ଷିକ ରିଲେସନ, ବାଇଲାଟେରାଲ ଡିସ୍କସନ ହବ, ଦ୍ୱିପାକ୍ଷିକ ସମ୍ପର୍କ କେମିତି ବଢିବ। ସବୁଠୁ ବଡ଼ କଥା ହେଉଛି early finalization of US bilateral trade talk। Bharat ଏବଂ ୟୁଏସ୍ ଭିତରେ ଯେଉଁ ବାଣିଜ୍ୟ ଟକ୍ ଅଛି, ସେଠି କେମିତି କେତେ ଜଲ୍ଦି ଫାଇନାଲାଇଜ ହେଇକିରି ଦୁଇ ପକ୍ଷ ସେଥିରେ ହସ୍ତାକ୍ଷର କରିବେ। ମନେ ରଖନ୍ତୁ ଏଲିନା, ଏଇ ଭିଜିଟ୍ରେ ୟୁଏସ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କର ଯୋଉ ଭେଟଘାଟ ହେଉଛି, ଏଥିରେ କୌଣସି ପ୍ରକାରର ଡିଲ୍ ସାଇନ୍ ହେବନି। ସେ ଟ୍ରେଡ୍ ଡିଲ୍ ହଉ, ଡିଫେନ୍ସ ଡିଲ୍ ହଉ, କୌଣସି ପ୍ରକାରର ଡିଲ୍ ଫାଇନାଲ ହେବନି। ଡିସ୍କସନ କରିବେ, ଅର୍ଲି ଫାଇନାଲାଇଜେସନ
ବିଲକୁଲ କୌଣସି ଡିଲ୍ ଫାଇନାଲ ହେବ ନାହିଁ, କୌଣସି ସାଇନ୍ ହେବ ନାହିଁ ଡିଲ୍, କିନ୍ତୁ ଆଲୋଚନା ହେବ, ଡିସ୍କସନ ହେବ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚିଛନ୍ତି ଜେଡି ଭାନ୍ସ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।